ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତଃଜିଲ୍ଲା ନିଶା କାରବାରକୁ କରିଛି ପର୍ଦ୍ଦାଫାଶ। ନାକା ଚେକିଂ ବେଳେ ଧରାପଡ଼ିଲା ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍ ଓ ନିଶା ଔଷଧ। ସୋନପୁର ବଲାଙ୍ଗୀର ଦେଇ ବରଗଡ଼ ସହରକୁ ଚୋରାଚାଲାଣ ହେଉଥିବା ବେଳେ ବରପାଲି ଥାନା ଚାରବଙ୍ଗଳା ଛକରେ ମାଡ଼ି ବସିଥିଲା ବରଗଡ଼ ଏସ୍ପିଙ୍କ ସ୍ୱତନ୍ତ୍ର ପୋଲିସ ଟିମ୍। ପୋଲିସ ଚଢ଼ାଉ ବେଳେ OD 03 K 8853 Bolero ଗାଡ଼ି ଭିତରୁ 2,52,000 ଟଙ୍କା, 1440 ବୋତଲ କଫ୍ ସିରପ୍, 1,07,100 ଟଙ୍କା, 18,000 ନିଶା ଔଷଧ ସହିତ 1630 ଟଙ୍କା ଏବଂ ବୋଲେରୋ ଗାଡ଼ିକୁ ଜବତ କରିଥିଲା ପୋଲିସ। ଏହି ଘଟଣାରେ ପୋଲିସ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଲୁହାସିଙ୍ଗା ଗାଁର ମୁଖ୍ୟ ଅଭିଯୁକ୍ତ ନିବାସ ପୁଟେଲ, ସୁନୀଲ ପୁଟେଲ, ବରଗଡ଼ ଜିଲ୍ଲା ପଦ୍ମପୁର ସହରର ରାକେଶ ନାୟକ, ବିଟୁ କରେଇ, ଗୁଣନିଧି ସାହୁ ଓ ଜଗଦଲପୁର ଥାନା କୁଲାଣ୍ଟି ଗାଁର ପ୍ରଶାନ୍ତ ବାରିକ। ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟକୁ ଚାଲାଣ କରିଛି। ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ସୂଚନା ଦେଇ କହିଛନ୍ତି ଯେ ସୋନପୁର ଜିଲ୍ଲାରୁ ବରଗଡ଼ ଜିଲ୍ଲାକୁ କଫ୍ ସିରପ୍ ଓ ନିଶା ଔଷଧ ଚୋରାଚାଲାଣ ହେଉଥିବା ଖବର ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ବରପାଲି ଚିନାଜୁରୀ ଛକରେ ନାକା ଚେକିଂ କରିଥିଲେ। ନାକା ଚେକିଂ ବେଳେ OD 03 K 8853 Bolero ଗାଡ଼ି ପୋଲିସ ବ୍ୟାରିକେଡକୁ ଧକ୍କା ଦେଇ ଫେରାର ହୋଇଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ବରପାଲି ବଲାଙ୍ଗୀର ରାସ୍ତା ଚାରବଙ୍ଗଳା ଛକରେ ବୋଲେରୋ ଗାଡ଼ିକୁ ଧରିବାରେ ପୋଲିସ ସଫଳତା ପାଇଥିଲା।
ଗତକାଲି ଆମ ଏସ୍ପି ସାର୍ଙ୍କୁ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା ଯେ କଣ୍ଟ୍ରାବାଣ୍ଡ ଏସ୍କ୍ରପ୍ ସିରପ୍ ବଲାଙ୍ଗୀରରୁ ବରଗଡ଼ ପଟକୁ ଆସୁଛି। ତ ସେଇ ଇନଫର୍ମେସନ୍ର ଆଧାରରେ ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ସ୍ପେଶାଲ୍ ଟିମ୍ ଫର୍ମେସନ୍ ହେଇଥିଲା। ମୁଁ ତାକୁ ସୁପରଭାଇଜ୍ କରୁଥିଲି। ଟିମ୍କୁ ଲିଡ୍ କରୁଥିଲେ ଇନ୍ସପେକ୍ଟର ସବିତା ସେଠୀ, ବରପାଲି ଇନଚାର୍ଜ। ଆଉ ଆମ ଟିମ୍ରେ ଆମେ ଦୁଇ ଜଣ ସବ୍ ଇନ୍ସପେକ୍ଟର, ତିନି ଜଣ ଏଏସ୍ଆଇ ଆଉ ଆମର କନଷ୍ଟେବଳମାନଙ୍କୁ ନେଇକରି ସ୍ୱତନ୍ତ୍ର ଟିମ୍ଟେ କରିଥିଲୁ। ଆମକୁ ଖବର ମିଳିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସୋନପୁର, ବଲାଙ୍ଗୀରରୁ ସୋନପୁର ହେଇକି ଗାଡ଼ିଟା ଆସୁଛି। ତେଣୁ ଆମେ ଆମର ସୋନପୁର ବରଗଡ଼ ବର୍ଡ଼ରରେ ଚିନାଜୁରୀ ଯେଉଁ ଜାଗାଟା ଅଛି, ସେଇଟା ଆମେ ବ୍ୟାରିକେଡ଼ ଲଗେଇକି ନାକା ବ୍ଲକିଂ କଲୁ। ତ ନାକା ବ୍ଲକିଂ କରିବା ଭିତରେ ଆମେ ସବୁ ଗାଡ଼ି ଗୁଡ଼ାକୁ ଭେରିଫିକେସନ୍ କରୁଥିଲୁ। ହଠାତ୍ ଆମକୁ ଗୋଟେ ବୋଲେରୋ ଗାଡ଼ି ଆସିଲା, ଯାହାର ନମ୍ବର OD 03 K 8853। ଆମର ବ୍ୟାରିକେଡ଼ିଂକୁ ସେ ମାନେ ବ୍ୟାରିକେଡ଼ିଂକୁ ବାଡ଼େଇକି ସେ ଆମର ପୋଲିସ ସିଗ୍ନାଲକୁ ନ ମାନିକି ପଳେଇଗଲା। ତାକୁ ଆମେ ଚେସ୍ କଲୁ। ପାଖାପାଖି 500 ମିଟର ପରେ ଚାରବଙ୍ଗଳା ଛକରେ ଆମେ ଗାଡ଼ିକି ଡିଟେନ୍ କଲୁ। ଗାଡ଼ିରେ ଚାରିଜଣ ଲୋକ ଥିଲେ। ଆଉ ଆମେ ଯେତେବେଳେ ପ୍ରପରଲି ସର୍ଚ୍ଚ କଲୁ, ଗାଡ଼ିରେ 1440 ବଟଲ କଫ୍ ସିରପ୍ ଥିଲା ଏବଂ ଆମର ଟାବଲେଟ୍ ଥିଲା। 1440 ବୋଟଲ ଥିଲା ଆମର କଫ୍ ସିରପ୍, ଯାହାର ବଜାର ମୂଲ୍ୟ, ଆନୁମାନିକ ବଜାର ମୂଲ୍ୟ ହେଉଛି 2,52,000। ଆଉ 18,000 ନାଇଟ୍ରୋସନ୍ 10 ଟାବଲେଟ୍ସ, ଯେଉଁଟାକୁ ୟା ସହିତ ୟୁଜ୍ କରାଯାଏ, ସେଇଟା ଥିଲା। ଆଉ ସେ ଗାଡ଼ି ମଧ୍ୟ ଆମେ ବୋଲେରୋ ଭେହିକିଲ୍କି ସିଜ୍ କରିଛୁ। ଆଉ ସେମାନଙ୍କର ପର୍ସନାଲ୍ ସର୍ଚ୍ଚରୁ ସେମାନଙ୍କ ପାଖରୁ 1630 ଟଙ୍କା ସିଜର କରାଯାଇଛି।
କାହାକୁ ଗିରଫ କରାଯାଇଛି? କେତେ ଗିରଫ କରାଯାଇଛି?
ଆମେ ପ୍ରଥମେ ଚାରି ଜଣଙ୍କୁ ଆମେ ଗିରଫ କଲୁ ଗାଡ଼ିରୁ। ସେମାନେ ହେଲେ ନିବାସ ପଟେଲ, ତାଙ୍କର ବଲାଙ୍ଗୀରର ଘର, ଲରମ୍ବା PS। Prashant Barik, ତାଙ୍କର ବି ଜଗଦଲପୁର PS। Sunil Patel, ସେ ଲରମ୍ବା ବଲାଙ୍ଗୀର। ଆଉ ଭିକି ଏଲିଆସ୍ ଗୁଣନିଧି ସାହୁ, ପଦମପୁର। ତାପରେ ସେମାନଙ୍କର ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ଇଣ୍ଟରୋଗେସନ୍ ଆଧାରରୁ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି, ସେଥିରେ ଆଉ ଦୁଇ ଜଣ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କ ଇନଫର୍ମେସନ୍ ଆଧାରରେ ଆମେ ବିଟୁ କରେଇ ଏବଂ ରାକେଶ ନାୟକଙ୍କୁ ଆରେଷ୍ଟ କଲୁ।
ତ ଏଇ ଯେଉଁ କଫ୍ ସିରଫ କୁଆଡ଼େ ଚାଲାଣ ହେଉଥିଲା, ଏହା ପଛରେ ଆଉ କିଏ ର୍ୟାକେଟ୍ ଅଛି କି? ଯେଉଁ କଫ୍ ସିରଫ ମିଳୁଛି, ସେ କଫ୍ ସିରଫଟା ଓଡ଼ିଶା ମାର୍କେଟ ମିଳୁଛି ନା ବାହାର ରାଜ୍ୟରେ ଆସୁଛି?
ବର୍ତ୍ତମାନ ଆମର ତଦନ୍ତ ପ୍ରକ୍ରିୟା ଜାରି ଅଛି। ଆମକୁ ଯାହା ପ୍ରାଥମିକ ତଦନ୍ତରୁ ଯାହା ଆମେ ଆସର୍ଟନ୍ କରିଛୁ, କଫ୍ ସିରପ୍ ପ୍ରାୟତଃ ବଲାଙ୍ଗୀର ପଟରୁ ଆସୁଥିଲା ଏବଂ ଏଇଟା ବରଗଡ଼ର ବିଭିନ୍ନ ଜାଗାକୁ, ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାକୁ ଡିଷ୍ଟ୍ରିବ୍ୟୁସନ୍ ହେଇଥାନ୍ତା।
Bureau report, Kalinga TV 24।